ମମି, ଆପଣ ମେଘାଙ୍କ କଥା ମାନି ଅବିନାଶଙ୍କ ଘରକୁ ଯିବା ଉଚିତ।
ଭୂମି, ତୁ ଭୋଗ ଦେବା ପାଇଁ ଆସିଥିଲୁ ନା? ଏବେ ଦେଇସାରିଲୁ, ଯା ଏଠୁ।
କିନ୍ତୁ ମମି।
ମୁଁ ପ୍ରଥମରୁ ମୋ ନିଷ୍ପତ୍ତି ଶୁଣେଇ ସାରିଛି। ଏବେ ସେ ବିଷୟରେ ମୁଁ କୌଣସି ଡିସ୍କସନ୍ କରିବା ପାଇଁ ଚାହୁଁନି। ଲିସନ୍, କୋଉଟା ଉଚିତ କୋଉଟା ଅନୁଚିତ ସେଟା ତୁ ମୋତେ ଶିଖେଇବା ଦରକାର ନାହିଁ। ତୁ ଯା, ମୁଁ ମେଘା ସାଙ୍ଗରେ କଥା ହେଇଯିବି। ଯା ଏଠୁ।
ମମି, ମେଘାଙ୍କ ସହିତ କଥା ହେଲେ ପରିସ୍ଥିତି ବେଶୀ ଖରାପ ହେଇଯିବ।
What do you mean? କ'ଣ କହିବାକୁ ଚାହୁଁଛୁ ତୁ?
ମୁଁ କହିବାକୁ ଚାହୁଁଥିଲି କି ଯଦି ଆମେ ମେଘା କଥାକୁ ସପୋର୍ଟ କରିବା, ତାହେଲେ ଆମକୁ ମେଘାକୁ ବୁଝିବା ପାଇଁ ବହୁତ ସହଜ ହେଇଯିବ। ନହେଲେ ହୁଏତ ଆମ ଷ୍ଟ୍ରଙ୍ଗ ଡିସିସନରେ ସିଏ ଆମ ବିରୁଦ୍ଧରେ ବିଦ୍ରୋହ କରିବା ଆରମ୍ଭ କରିଦେବେ। ବାକି ରହିଲା ଅବିନାଶଙ୍କ ଘରକୁ ଯିବା କଥା, ଏଇଟା ତ ଖାଲି ଗୋଟେ ଇନଭିଟେସନ୍, ଆଉ ସେଠି ତ ବହୁତ ସାରା ବିଜନେସମ୍ୟାନ୍ ଆସିଥିବେ। ଯଦି ଆମେ ନ ଯିବା ତାହେଲେ ଏ କଥାକୁ ମିଡ଼ିଆରେ ବହୁତ ବଡ଼ ଇସ୍ୟୁ କରିଦେବେ, ଆଉ ଏଇଟା ଆମ ବିଜନେସ୍ ରେପୁଟେସନକୁ ବି ଖରାପ କରିଦେବ।
ତାରା, I think ଭୂମି ଠିକ୍ କହୁଛି। ଆମକୁ ମେଘା ଆଉ ତା ରିଲେସନ୍ ବିଷୟରେ ଟିକେ ଡିପ୍ଲି ଚିନ୍ତା କରିବାକୁ ପଡ଼ିବ। ସୋ ମୁଁ ଭାବୁଛି ସେ ମକର ସଂକ୍ରାନ୍ତି ସେଲିବ୍ରେସନରେ ଆମ ଯିବାଟା ଉଚିତ ହେବ। ତମେ କ'ଣ କହୁଛ ତାରା?
ଠିକ୍ ଅଛି, ଆମେ ଯିବା।
କ'ଣ ଏପର୍ଯ୍ୟନ୍ତ ଆହୁରି କାମ ସରିନି? ଜଲ୍ଦି ଜଲ୍ଦି ସାର। ସେ ସିଡ଼ି ପଟଟା ଟିକେ ଲାଇଟ୍ କମ୍ ଲାଗୁଛି, ତାକୁ ବ୍ୟବସ୍ଥା କର। ଜାଣିଛ ତ ଆଜି ସ୍ପେଶାଲ ଗେଷ୍ଟ କିଏ? ମିସେସ୍ ତାରା ପଟ୍ଟନାୟକ ଆଉ ତାଙ୍କ ଏଣ୍ଟାୟାର ଫ୍ୟାମିଲି। ସୋ କେଉଁଥିରେ ବି କିଛି କମ୍ ହେବା ଦରକାର ନାହିଁ।
ସାର୍, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ସବୁ କାମ ଠିକ୍ଠାକ୍ ଚାଲିଛି ଆଉ ସମୟ ପୂର୍ବରୁ ବି ସରିଯିବ।
ଗୁଡ୍। ହଁ, ଆଉ ଗୋଟେ କଥା, ଛାତ ଉପରେ ଗୁଡ଼ି ଉଡ଼ା କମ୍ପିଟିସନ୍ ହେଲାବେଳେ ମଝିରେ ମଝିରେ ଟିକେ ସ୍ନାକ୍ସ, ଡ୍ରିଙ୍କସ୍ ଏସବୁ ପହଞ୍ଚିବା ଦରକାର। ହୁଁ, ସେ ବ୍ୟବସ୍ଥା କରିକି ତମେ ସିଧା ଅଫିସ୍ ଚାଲିଯିବ।
ସାର୍।
ଗୋ। କ'ଣ କହ?
ତୁ ତାରା ପଟ୍ଟନାୟକକୁ ଆମ ଘରକୁ କ'ଣ ପାଇଁ ଡାକିଛୁ?
କ'ଣ ପାଇଁ ସେଇଟା ତୁ ପରେ ଜାଣିବୁ ଦିଦି। ବର୍ତ୍ତମାନ ଖାଲି ଏତିକି ଜାଣ, ଡାକିବା ଜରୁରୀ ଥିଲା। ଦେବଯାନୀ, ପିହୁ ଯେମିତି କାହା ସାମ୍ନାକୁ ନ ଆସେ।
ହଁ ଭାଇ, ମୁଁ ତାକୁ କହିଦେଇଛି, ସେ ତଳକୁ ଆସିବନି।
ହାଇ ଅବିନାଶ।
ଆମେ ଆପଣମାନଙ୍କୁ ହିଁ ୱେଟ୍ କରିଥିଲୁ Tara madam. Welcome, welcome to Avinash Mishra's small house. ଆରେ ଦିଦି ଦେବଯାନୀ, ଠିଆ ହେଲ କ'ଣ? ସ୍ୱାଗତ କର। ଆମ ଘରେ ତାରା ମ୍ୟାଡ଼ାମ୍ ଆଉ ତାଙ୍କ ଫ୍ୟାମିଲି ଅଛନ୍ତି।
ଦେବଯାନୀ।
ଗେଷ୍ଟମାନଙ୍କର ସ୍ୱାଗତ ଆମେ ଖୁବ୍ ଭଲ ଭାବରେ କରୁ। ଏଇଟା ଅବିନାଶ ମିଶ୍ରର ଫ୍ୟାମିଲି ପରମ୍ପରା।
କାକା, ଚୁଲବୁଲି ଦେଇଦିଅ।
ଏସବୁ ଆଣିବା କ'ଣ ଦରକାର ଥିଲା? ଆପଣମାନେ ଆସିଲେ ସେଇଟା ତ ସବୁଠୁ ବଡ଼ କଥା ନା।
ଆମେ ଏଠି କ'ଣ ପାଇଁ ଆସିଛେ ମୁଁ କିଛି ବୁଝିପାରୁନି।
ଜୟ, ପ୍ଲିଜ୍ ତମେ ଏମିତି ରିଆକ୍ଟ କରନି। ଆମେ ସେମାନଙ୍କ ଘରକୁ ଗେଷ୍ଟ ହେଇକି ଆସିଛେ, ଆଉ ତମେ ଯଦି ଏମିତି କହିବ ତାହେଲେ ସେମାନଙ୍କୁ ବ୍ୟାଡ୍ ଫିଲ୍ ହେବ।
ତାରା ପଟ୍ଟନାୟକ କେବେ କାହା ଘରକୁ ଖାଲି ହାତରେ ଯାଏନି, ବହୁତ କିଛି ନେଇକି ଯାଏ, ଆଉ ଫେରିଲା ବେଳେ ଇଜ୍ଜତ ନେଇକି ଯାଏ।
କେହି ଜଣେ ଠିକ୍ କଥା କହିଥିଲେ, ନିଜ ଇଜ୍ଜତ ନିଜ ହାତରେ ହିଁ ଥାଏ। ଆରେ ଆରେ, ଆପଣ ଏମିତି ଠିଆ ହେଲେ କ'ଣ? ଓହୋ, ଆପଣମାନେ ମୋ ସାମ୍ନାରେ ଏମିତି ଠିଆ ହେଲେ ଏଇଟା ଭଲ ଦେଖାଯିବନି। ପ୍ଲିଜ୍ ପ୍ଲିଜ୍ ବସନ୍ତୁ।
ଏକ୍ସକ୍ୟୁଜ୍ ମି, ମୁଁ ଆଉ କିଛି ଗିଫ୍ଟ ନେଇକି ଆସିଥିଲି, ବୋଧେ ଗାଡ଼ିରେ ରହିଯାଇଛି। ଆପଣମାନେ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଆରେ ନା ନା, ଆପଣ କ'ଣ ପାଇଁ ଯିବେ? ଘରେ ଏତେ ସର୍ଭେଣ୍ଟ ଅଛନ୍ତି। ଆପଣ ବସନ୍ତୁ, ମୁଁ କାହାକୁ କହିଦେବି ଯାଇକି ନେଇ ଆସିବ। ଶୁଣ, ମ୍ୟାଡ଼ାମଙ୍କର ଗାଡ଼ିରେ କିଛି ଗିଫ୍ଟ ଅଛି, ତାକୁ ନେଇ ଆସିବ, ମୋ ରୁମ୍ରେ ରଖିଦେବ। ହଁ, ସାର୍ଙ୍କଠୁ ଗାଡ଼ି ଚାବି ନେଇଯାଅ, ରଖିଦେବ।
OR 02D 1479.
ଆସନ୍ତୁ, ପ୍ଲିଜ୍ ବସନ୍ତୁ, ପ୍ଲିଜ୍। ପ୍ଲିଜ୍ ନିଅନ୍ତୁ।
ଭୂମି।
ନାଇଁ ଯେ, କିଛି ହେଇନି। ୱାସରୁମ୍ କେଉଁଠି ଅଛି?
ଉପରେ ଅଛି, ଆସନ୍ତୁ।
ନାଇଁ ନାଇଁ, ତମେ ବସ, ମୁଁ ପଳେଇଯିବି।
ଆଉ ଟିକେ ସମୟ ପରେ ଆମେ ସବୁ ଛାତ ଉପରକୁ ଯିବା, ସେଠି ଗୁଡ଼ି ଉଡ଼ା କମ୍ପିଟିସନ୍ ହେବ। ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି।
ବାବୁ ବୋଧେ ଭୁଲରେ ଏ ଗୁଡ଼ି ଛାଡ଼ି ଦେଇ ଯାଇଛନ୍ତି। ଏଠି ଗୁଡ଼ି ଉଡ଼ା କମ୍ପିଟିସନ୍ ହେବ, ଗୁଡ଼ି ଉଡ଼ା ହେବ କେମିତି? ମୁଁ ତାହେଲେ ନେଇଯାଉଛି।
ଇଏ ତାହେଲେ ଆଚ୍ଛା, ତମେ ତାହେଲେ ଲୁଚି ଲୁଚି ମୋ ପଛେ ପଛେ ଆସୁଥିଲ। ତମେ ଏମିତି ମୁହଁ ଲୁଚେଇ କାହିଁ ଛିଡ଼ା ହେଇଛ? ମୋତେ ଚାହଁ। କ'ଣ ହେଇଛି ତମର? ତମେ ଡରିଲା ପରିକା ଲାଗୁଛ। ତମେ କାହାକୁ ଡରୁଛ? ମୋତେ ଡରୁଛ? ମୋତେ ଡରନି, ମୋତେ ଚାହଁ। ତମର ମନେ ଅଛି ମୁଁ ପୁଣି ଥରେ ଏଠିକି ଆସିଥିଲି ଆଉ ଆମର ଫ୍ରେଣ୍ଡସିପ୍ ବି ହେଇଥିଲା?
ତୁମେ କ'ଣ ଖୋଜୁଥିଲ?
ଆକ୍ଚୁଆଲି ମୁଁ ୱାସରୁମ୍ ଖୋଜୁଥିଲି, ହେଲେ ଏଇଠି ୱାସରୁମ୍ କୋଉଠି ଅଛି ମୁଁ ଜାଣିନି।
ମୋତେ କହିଦେଇପାରିବ?
ଆମ ଘରେ ବହୁତ ସାରା ୱାସରୁମ୍ ଅଛି, ସେଇଠି ଦେଖ।
Thank you.
Welcome.
ସରି, ମୁଁ ଆପଣମାନଙ୍କୁ ଅଟକେଇ ରଖିଥିଲି, କାହିଁକିନା ଆଜିର ଯିଏ ମେନ୍ ଗେଷ୍ଟ ସିଏ ଆସିନଥିଲେ। ଆଉ ସେମାନେ ହେଲେ ମ୍ୟାଡ଼ାମ୍ ତାରା ପଟ୍ଟନାୟକ ଆଉ ତାଙ୍କ ପୁରା ଫ୍ୟାମିଲି। ସେମାନେ ଏବେ ଆସି ପହଞ୍ଚି ସାରିଲେଣି। ସୋ ଆମେ ଆଉ ଡେରି ନକରି ଆଜିର ମକର ସଂକ୍ରାନ୍ତିର ସ୍ପେଶାଲ କାର୍ଯ୍ୟକ୍ରମ ଗୁଡ଼ି ଉଡ଼ା କମ୍ପିଟିସନ୍ ଷ୍ଟାର୍ଟ କରିବା। ମ୍ୟାଡ଼ାମ୍ ତାରା ପଟ୍ଟନାୟକ କ'ଣ ଏ କମ୍ପିଟିସନରେ ପାର୍ଟିସିପେଟ୍ କରିବେ?
ତାରା ପଟ୍ଟନାୟକ କେବଳ ବିଜନେସରେ କମ୍ପିଟିସନ କରେ, ଏସବୁ ମୋ କାମ ନୁହେଁ, ସୋ ମୁଁ ପାର୍ଟିସିପେଟ୍ କରିବିନି।
ମୋତେ ତ ଗୁଡ଼ି ଉଡ଼ିବାକୁ ବହୁତ ଭଲ ଲାଗେ।
ଭେରି ଗୁଡ୍ ଭୂମି ମ୍ୟାଡ଼ାମ୍, ଆପଣ ମୁଁ ପୁରାପୁରି ଏକା, same to same. I mean, ମୁଁ ବି ଗୁଡ଼ି ଉଡ଼ିବାକୁ ବହୁତ ଭଲ ପାଏ, କାହିଁକିନା ଆକାଶକୁ ଛୁଇଁବା ମୋର ହବି।
ଆକାଶକୁ ଛୁଇଁବା ଆମର ବି ପସନ୍ଦ। ଦେଖିବା କିଏ କେତେ ଭଲ ଗୁଡ଼ି ଉଡ଼େଇ ପାରୁଛି, ସେଇଟା ତ କମ୍ପିଟିସନ୍ ପରେ ହିଁ ଜଣାପଡ଼ିବ।
ଓକେ, ତାହେଲେ ହେଇଯାଉ, ଗୋଟେ ପଟେ ଆପଣ, ଗୋଟେ ପଟେ ମୁଁ। ହଁ ଭୂମି ମ୍ୟାଡ଼ାମ୍, ଆପଣ ଦେଖନ୍ତୁ, ଆପଣଙ୍କ ସ୍ୱାମୀଙ୍କ ଦମ ଅଧିକା ନା ଏ ଅବିନାଶ ମିଶ୍ରର?
ମୁଁ ଖାଲି ଦେଖିବିନି, ମୁଁ ତାଙ୍କ ସାଙ୍ଗରେ ରହିବି ଆଉ କମ୍ପିଟିସନ୍ ପର୍ଯ୍ୟନ୍ତ ତାଙ୍କୁ ସପୋର୍ଟ ବି କରିବି।
ଗୋଟେ ପଟେ ଜୟ ଭାଇ ଆଉ ଭୂମି ଭାଉଜ, ଆଉ ଗୋଟେ ପଟେ ଅବିନାଶ ଆଉ ମୁଁ। ମୁଁ ଅବିନାଶକୁ ହେଲ୍ପ କରିବି।
ୱାଓ, ତାହେଲେ ତ ଜମିଯିବ, ମଜା ଆସିଯିବ। Let's start.
ଧରତ ଧରତ ଟିକେ।